Dear students, I am Alok. Welcome to the Success Point Coaching Center, Puri. ପିଲାମାନେ, ଆମେ ଗଲା କ୍ଲାସ୍ରେ ତ ଯେଉଁ ପଲିନୋମିଆଲର ଯୋଗ ପଢ଼ିଥିଲେ ସ୍ତମ୍ଭ ପ୍ରଣାଳୀ, ଧାଡ଼ି ପ୍ରଣାଳୀରେ। ବର୍ତ୍ତମାନ ସେଇ ଆଧାରରେ ଅନୁଶୀଳନୀଗତ ପ୍ରଶ୍ନର କିଛି ସମାଧାନ ବର୍ତ୍ତମାନ ଆମେ କରିବା। ବର୍ତ୍ତମାନ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଅନୁଶୀଳନୀ 3A, 3Aର ବର୍ତ୍ତମାନ କହୁଛି, ଆମେ ଏଇ ଯେଉଁ ପଲିନୋମିଆଲ ମାନଙ୍କର ଯେଉଁ ସଦୃଶ ପଦର ଯୋଗ ଆମେ ପ୍ରକୃତରେ ଗୋଟେ ଟ୍ରିକ୍ରେ କରିବା, ଯେଉଁଟାକି ଆମେ ସର୍ଟକଟ୍ ମେଥଡ଼ ବା ବହୁତ କମ୍ ସମୟରେ କେମିତି ଆମେ ଜଲ୍ଦି କରିପାରିବା, ଯେମିତି ସମୟଟା ଆମ ପାଇଁ ମାନେ ରହିବ ଆମ ହାତରେ ଏବଂ ଜଲ୍ଦି ସରିଯିବ, ସେଥିପାଇଁ ଆମେ କେମିତି କରିବା ଆସ ଦେଖିବା। ତେଣୁ ପ୍ରତ୍ୟେକ ବର୍ତ୍ତମାନ ଦେଇଛି 1 ନମ୍ବରରେ ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର ହେଉଛି ଅବଜେକ୍ଟିଭ ବେସ୍, ଯେଉଁଟାକି ଆମର ବି ପରୀକ୍ଷା ପାଇଁ ଉପଯୋଗୀ ଏବଂ ଏଥିରୁ ମଧ୍ୟ ପଡ଼ୁଛି। ବର୍ତ୍ତମାନ ଦେଖିବା, ସେଇ ଆଧାରରେ ଆମେ ମଧ୍ୟ ଏକ୍ଜାମ୍ପଲରେ ପଢ଼ିଛେ, ଏଥିରେ କିଛି ଅସୁବିଧା ନାହିଁ। 3x plus 2x ସେ ଦେଇଛି। ବର୍ତ୍ତମାନ ଦେଇଛି 3 plus dash x equal to dash। ବର୍ତ୍ତମାନ ଦେଖ, ପ୍ରଶ୍ନଟିକୁ ଭଲରେ ଦେଖ ଯେ 3x plus 2x equal to 3 plus dash। ଦେଖ, ଏଇ ପ୍ରଥମ ଯେଉଁ ପଲିନୋମିଆଲଟିକୁ ଅଛି, ଦୁଇ ପଦ ବିଶିଷ୍ଟ ପଲିନୋମିଆଲକୁ ଦେଖିଲେ ଜଣାପଡ଼ୁଛି ଯେ ପ୍ରଥମ ପଦର ଯେ 3, ଅର୍ଥାତ୍ ତାର କୋଫିସିଏଣ୍ଟ ବା ସହଗଟି ଏଠି ରହିଛି ଏବଂ ତାପରେ ଆମେ ଅଟୋମେଟିକ୍ ଜାଣିପାରିବା ଏଠି ପ୍ଲସ୍ ଦ୍ୱିତୀୟ ପଲିନୋମିଆଲ ବା ଦ୍ୱିତୀୟ ପଦର ସହଗ ବା କୋଫିସିଏଣ୍ଟଟି ମିଶିଆ ହେବ ବା ଏଠି ହେଇଯିବ 2, 3 ପ୍ଲସ୍ 2। ଏବଂ ଏ ଯେଉଁ ଏକ୍ସ ଏକ୍ସ ଦୁଇଟିରେ ଏକ୍ସ ଥିଲା, ଏଇ ପ୍ରଥମ ପଦରେ ଏକ୍ସ ଥିଲା ଏବଂ ଦ୍ୱିତୀୟ ପଦରେ ଏକ୍ସ ଥିଲା, ସେଇ ଏକ୍ସଟି ଏଠି କମନ୍ ନେଇଯାଇଛି ବା ସାଧାରଣ ଉପାଦାନ ଭାବେ ବା ସାଧାରଣ ପଦ ଭାବରେ ସେ ନେଇଯାଇଛି। ତାହେଲେ 3 ପ୍ଲସ୍ 2, ତାହେଲେ 3 ପ୍ଲସ୍ 2 ସମାନ କେତେ ନା ଆମେ କହିପାରିବା 5 ଏବଂ ଏକ୍ସକୁ ଏକ୍ସ ଅଛି, 5x। ତାହେଲେ ଆନ୍ସରଟି ଲାଷ୍ଟକୁ ଡ୍ୟାସ୍ ପୂରଣରେ ଆମେ 5x ବୋଲି ଲେଖିପାରିବା, ଆଉ କ'ଣ ଅଛି। ତେଣୁ ଏ ସବୁଠାରୁ ସହଜ ଉପାୟ, ଏଥିରେ କିଛି କଷ୍ଟ ନାହିଁ। ଏହିପରି ଆଉ ଦୁଇଟି ତିନିଟି କଲେ ତୁମେମାନେ ଜାଣିପାରିବ। ସେକେଣ୍ଡ ବିଟି, ବର୍ତ୍ତମାନ ସେକେଣ୍ଡ ବିଟ୍ରେ ସେମିତି ଦେଇଛି 5x plus 7x is equal to dash plus 7x ସମାନେ ଡ୍ୟାସ୍। ସେଇ ଆକାରରେ କିନ୍ତୁ ଏଠି କହୁଥିଲା କ'ଣ, ପ୍ରଥମ କୋଫିସିଏଣ୍ଟ ଦେଇଥିଲା ପ୍ରଥମ ପଦର, ଦ୍ୱିତୀୟଟି ଡ୍ୟାସ୍ ପୂରଣ ଦେଇଥିଲା, ସେ ଅନୁସାରେ କହିଥିଲା। ଏଠି କହୁଛି କ'ଣ, ପ୍ରଥମଟି ଡ୍ୟାସ୍ ଦେଇଛି, ଦ୍ୱିତୀୟ ପଦର କୋଫିସିଏଣ୍ଟ ଦେଇଛି। ତେଣୁ କିଛି ନାହିଁ, ସହଜରେ ଦେଖିପାରିବା। ଏଠି 7 ଦେଇଛି ମାନେ ଦ୍ୱିତୀୟ ପଦର କୋଫିସିଏଣ୍ଟ ଦେଇଛି, ତେଣୁ ଏଠି ନିଶ୍ଚିତ ଭାବରେ ପ୍ରଥମ ପଦର କୋଫିସିଏଣ୍ଟ ମିଶିଆ ହେବ। ତେଣୁ ଆମେ ସହଜରେ କହିପାରିବା ଏଠି 5, ତେଣୁ 5 ପ୍ଲସ୍ 7 ଏବଂ ଏକ୍ସ ଯେଉଁ ଏକ୍ସକୁ ସେଇ ଏକ୍ସ ମଧ୍ୟ କମନ୍ ନେଇଛି, ସମାନେ 5 ପ୍ଲସ୍ 7 ସମାନ 12, ତେଣୁ 12x। ଏଥିରେ କିଛି ନାହିଁ, ସବୁଠାରୁ ଇଜି ବା ସହଜ, ସବୁ ଗୋଟେ ଦୁର୍ବଳ ଶ୍ରେଣୀ ପିଲା ମଧ୍ୟ ବୁଝିପାରିବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆଉ ଗୋଟେ କରିବା, ଆଉ ଗୋଟେ କରିବା ଯେ ଗୋଟେ ଦେଇଛି -6 plus 4x, -6 plus 4x। ଆଚ୍ଛା ଦେଖ, ଏଠି ଆଉ ଗୋଟେ କଥା କହି ରଖୁଛି, ବେଳେବେଳେ ଆମେ ଯେଉଁ ବନ୍ଧନୀ, ଚାରୋଟି ବନ୍ଧନୀର ବ୍ୟବହାର ଜାଣିଛେ, କେତେବେଳେ ଯେଉଁ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ବା ରେଖା ବନ୍ଧନୀ। ତେଣୁ ଏଠି ଦେଖ, ଆମେ ଏଠି ସହଜରେ ସବୁଥିରେ ଚନ୍ଦ୍ରବନ୍ଧନୀରେ କରିକି ଲାଷ୍ଟକୁ ଡ୍ୟାସ୍ ପୂରଣର ଆନ୍ସର କାଢ଼ିଥିଲେ, କିନ୍ତୁ ଏଠି ଗୋଟେ କୁଟିଳ ବନ୍ଧନୀ ଦେଇଛି, କାହିଁକି ନା ତାର କାରଣ ମୁଁ କହୁଛି। ତାହେଲେ ଆଗେ ପ୍ରଶ୍ନଟିକୁ ଲେଖିଦେବା। ପ୍ଲସ୍ କହୁଛି dash plus dash, dash plus dash, କୁଟିଳ ବନ୍ଧନୀ ଶେଷ, ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍। ଏଠି ଦେଖ କ'ଣ ପାଇଁ ଦେଲା, କାରଣ ଦେଖ, ପ୍ରଥମେ ଆମେ ଜାଣିଛେ ଯେତେବେଳେ ଦୁଇଟି ସାଇନ୍ ଲଗାଲଗି ରହିବ, ଦୁଇଟି ସାଇନ୍ ମାନେ ମନେକର ପ୍ଲସ୍ ପରେ ମାଇନସ୍ କି ମାଇନସ୍ ପରେ ଯେଉଁଟା ନେଗେଟିଭ୍, ପ୍ଲସ୍ ମାଇନସ୍ ହଉ, ମାଇନସ୍ ପ୍ଲସ୍ ହଉ, କିମ୍ବା ଗୁଣନ ହରଣ ହଉ, କିମ୍ବା ହରଣ ଗୁଣନ ହଉ, କିମ୍ବା ଗୁଣନ ମିଶାଣ ହଉ, କିମ୍ବା ଗୁଣନ ଫେଡ଼ାଣ ହଉ, ଏହିପରି ଭାବରେ ଦୁଇଟି ସାଇନ୍ ଯେତେବେଳେ ଲଗାଲଗି ରହିବେ, ତେଣୁ ପ୍ରଥମ ସାଇନ୍ ଆକାରରେ ତାକୁ ଚନ୍ଦ୍ରବନ୍ଧନୀରେ ରଖି ତାପରେ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିଥାଉ। ସେମିତି ଦେଖ, ଏଥିରେ ବନ୍ଧନୀର ବ୍ୟବହାର କେବଳ କୁହାଗଲା, ତେଣୁ ନହେଲେ ଆଉ ଯାହା ଅଛି ସେଇଭଳିଆ କରିବା। ସେଠି ପ୍ରଥମ ପଦର କୋଫିସିଏଣ୍ଟ ହେଉଛି -6 ଲେଖିପାରିବା, କିଛି ଅସୁବିଧା ନାହିଁ। ଦ୍ୱିତୀୟ ପଦର କୋଫିସିଏଣ୍ଟ ହେଉଛି +4, କିଛି ଅସୁବିଧା ନାହିଁ। ତେଣୁ -6 ପ୍ଲସ୍ 4, ଏଇଥିରୁ ଆମେ ମନେ ମନେ ଆ ଭିତରେ ଗଣିତ କରିବା ଯେ ମୋ ପାଖରେ ବା ମୁଁ 6 ଟଙ୍କା ଋଣ କରିଥିଲି, ଯେହେତୁ ମୋ ପାଖରେ -6 ମାନେ 6 ଋଣରେ ମୁଁ ଅଛି ଏବଂ ମୁଁ ସେଥିରୁ 4 ଟଙ୍କା ସୁଝିଲି ବା +4 ତାକୁ ଦେଇଦେଲି ବା ଯାହାଠୁ ଋଣ କରିଥିଲି ତାକୁ ଦେଇଦେଲି। ତେଣୁ ମୋ ପାଖରେ ଆଉ ନିଶ୍ଚିତ ଭାବରେ 2 ଟଙ୍କା ଋଣ ରହିବ ବା ମୁଁ ଆଉ 2 ଟଙ୍କା ସୁଝିବାକୁ ରହିବ। ତେଣୁ -6 ପ୍ଲସ୍ 4 ସମାନ ହେବ -2। ତେଣୁ -2x ହେବ ଆନ୍ସର। ଏକ୍ସକୁ ଏକ୍ସ ଅଛି, ଯେମିତି କମନ୍ ନିଆହେଇଛି ସବୁ ପଦରେ, ସେହିପରି -2x ହେବ ଏହିପରି ଭାବରେ। ତେଣୁ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ମଧ୍ୟ ସମାଧାନ କରିପାରିବା କିମ୍ବା ଆଉ ଗୋଟିଏ କହିଦେଉଛି। ଦେଇଛି ଦୁଇଟା ମାଇନସ୍, -2x -3x ସମାନ ସେଇ କୁଟିଳ ବନ୍ଧନୀ, ଯେହେତୁ ଦୁଇଟା ସାଇନ୍ ଆକାରରେ ରହୁଛି, ତେଣୁ ଡ୍ୟାସ୍ ପ୍ଲସ୍ ଡ୍ୟାସ୍ କୁଟିଳ ବନ୍ଧନୀ ଶେଷ ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍। ବର୍ତ୍ତମାନ ଦେଖ, ତୁମେମାନେ ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ, କେବଳ କୋଏଫିସିଏଣ୍ଟ ଗୁଡ଼ା ଲେଖା ହେବ। ତେଣୁ -2, ଏଇଟା ଟୁ କହିପାରିବାନି, ତେଣୁ ଯେହେତୁ ମାଇନସ୍ ଅଛି ସେଥିପାଇଁ କୁଟିଳ ବନ୍ଧନୀ, ତେଣୁ -2, ତାପରେ ଏଇଟା ମଧ୍ୟ -3, ଦୁଇଟାକ। ଯେହେତୁ ଏଠି ମଧ୍ୟ କହିପାରିବା ଆମେ 2 ଟଙ୍କା ପ୍ରଥମେ ଋଣ କରିଥିଲେ, ତାପରେ ଆମର ସେମିତି ପୁଣି ଆବଶ୍ୟକତା ପଡ଼ିଲା, ଆମ ସାଙ୍ଗସାଥିଠାରୁ ପୁଣି 3 ଟଙ୍କା ଋଣ କଲେ, ଅର୍ଥାତ୍ ଋଣଟା ବଢ଼ି ବଢ଼ି ଚାଲିବ। ତେଣୁ ଏ ଋଣଟା ଅର୍ଥ -2 ଋଣ କରିଥିଲେ, ପୁଣି 3 ଟଙ୍କା ଋଣଟା ବଢ଼ିଗଲା, ତା ଅର୍ଥ ତା ସହିତ ମିଶିଗଲା ସେ ଋଣଟି, 2 ଟଙ୍କା ଋଣ ଭିତରେ ପୁଣି 3 ଟଙ୍କାଟା ମିଶିଗଲା। ତାହେଲେ ଟୋଟାଲ ହେବ, ସର୍ବମୋଟ ଋଣ ହେବ -5। ତେଣୁ 5 ଟଙ୍କା ଋଣ ଅର୍ଥ -5x। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇ ଡ୍ୟାସ୍ ପୂରଣ ଗୁଡ଼ିକୁ ଭଲ ଭାବରେ ଧ୍ୟାନ ସହକାରେ ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ 1 ନମ୍ବର ବା ଶୂନ୍ୟସ୍ଥାନ ପୂରଣ ବର୍ତ୍ତମାନ ଶେଷ ହେଲା। ବର୍ତ୍ତମାନ ଯୋଗଫଳ ନିର୍ଣ୍ଣୟ କର 2 ନମ୍ବରର କିଛି ବିଟି ଆମେ କରିବା, ଦୁଇ ତିନୋଟି ପ୍ରଶ୍ନ। ଯୋଗଫଳ ନିର୍ଣ୍ଣୟ କର। ଫାଷ୍ଟ ବିଟି ଦେଖ ଯେ ଗୋଟେ ଦେଇଛି 4x ଓ 3x। ଏଇ ଯେଉଁ ଓ ଦେଇଛି ତ ଆର ଆ ସହିତ ଏଟାକୁ ଆମେ ଯୋଗ କରିବା, କିଛି ଅସୁବିଧା ନାହିଁ ନା। 4x plus 3x, 4x plus 3x ଅର୍ଥ ସେମିତି ଆମେ ସେଇ କୋଏଫିସିଏଣ୍ଟ ଗୁଡ଼ିକୁ ଏକାଠି କରିବା ଏବଂ ଏକ୍ସ ପଦଟିକୁ କମନ୍ ନେବା। ତେଣୁ 4 ପ୍ଲସ୍ 3 ସବୁ ଏକା, ମେଥଡ଼ ଏକା ବା ଆମେ କିଛି ବୁଲେଇ ବଙ୍କେଇ ନାହିଁ। ସେଥିରେ ଡ୍ୟାସ୍ ପୂରଣ ଦେଇଥିଲା, ଏଥିରେ ଡାଇରେକ୍ଟ କହୁଛି ଯୋଗଫଳ ନିର୍ଣ୍ଣୟ କର। ତେଣୁ 4 ପ୍ଲସ୍ 3x ସମାନ 7x। Answer ହେଉଛି 7x, ଏଥିରେ କିଛି ଅସୁବିଧା ନାହିଁ। ସେମିତି ସେକେଣ୍ଡ ବିଟି ଆଉ ଗୋଟେ ଖଣ୍ଡେ କଲେ ତୁମେମାନେ ଜାଣିପାରିବ। ଦେଇଛି 2x ଓ -3xର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଆଚ୍ଛା, 2x ଆମେ ୟାକୁ ପ୍ଲସ୍, ଦେଖ ଦୁଇଟା ସାଇନ୍ ରହିଲେ ଆମେ ବନ୍ଧନୀଟି ବ୍ୟବହାର କରିବା, ତେଣୁ -3x, ତେଣୁ ଚନ୍ଦ୍ର ବନ୍ଧନୀଟି ବ୍ୟବହାର କଲେ, ତେଣୁ 2x plus -3x। ବର୍ତ୍ତମାନ 2x plus -3x ଯଦି ଆମେ କରିବା, ବର୍ତ୍ତମାନ ଆର କୋଫିସିଏଣ୍ଟ ହେଲା 2 ପ୍ଲସ୍ -3, ଏହିପରି ଭାବରେ କରିକିରି ଏକ୍ସ ଯେମିତି କରୁଥିଲେ। ବର୍ତ୍ତମାନ 2 ଟଙ୍କା ଆମ ପାଖରେ ଥିଲା, 3 ଟଙ୍କା ଋଣ କଲେ, ତେଣୁ ନିଶ୍ଚିତ ଭାବରେ ଆମ ପାଖରେ 2 ଟଙ୍କା ଥିଲା ଗୋଟେ ଜିନିଷ କିଣିଲା ବେଳେ, 3 ଟଙ୍କା ଯେତେବେଳେ ସେ ଜିନିଷଟିର ମୂଲ୍ୟ ପଡ଼ୁଛି, ଆମ ପାଖରେ 2 ଟଙ୍କା ଅଛି, ତେଣୁ ଆଉ ନିଶ୍ଚିତ ଭାବରେ ଗୋଟିଏ ଟଙ୍କା ବା ଟଙ୍କାଟି ଧାର କରି ଆଣିବାକୁ ପଡ଼ିବ। ତେଣୁ ଟଙ୍କାଟି ଯେଉଁ ଧାର କରିବା ସେଇଟା ଋଣ ଆକାରରେ ବା -1 ହେବ। ତେଣୁ -1x ହେବା କଥା, କିନ୍ତୁ 1 ଯେହେତୁ ଆମେ ଜାଣିଛେ ଯେକୌଣସି ସଂଖ୍ୟା ବା ଅଜ୍ଞାତ ରାଶି ସହିତ 1କୁ ଗୁଣିଲେ ସେଇ ଅଜ୍ଞାତ ରାଶିଟି ଆସିବ, ତେଣୁ 1 ନ ଲେଖି ଆମେ ଯଦି ଦେଖିବା 2ରୁ 3 ଗଲେ -1x, ତେଣୁ ଆମେ ତାକୁ -1 ନ ଲେଖି କେବଳ ମାଇନସ୍ ଏକ୍ସଟିଏ ଲେଖିବା। ତେଣୁ ଏତିକି ହେଉଛି ଆନ୍ସର। ମନେକର ମୁଁ ଭି ଆଇ ପାର୍ଟଟି କଲି, 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1 ଆମେ ଯୋଗ କରିବା। ତେଣୁ 2x square plus 3 plus x square minus 1। ବର୍ତ୍ତମାନ ଆମେ ଯୋଗ କରିବା, ବନ୍ଧନୀ ଖୋଲିବା, 2x square plus 3 plus x square minus 1। ବର୍ତ୍ତମାନ ସେ ଏକା କଥା ଯେମିତି ଯୋଗ କରିବା, ସଦୃଶ ପଦ ଏକାଠି କରିବା, 2x square plus x square ଆଣିବା, ପ୍ଲସ୍ 3 ମାଇନସ୍ 1। ବର୍ତ୍ତମାନ ଆର ମଧ୍ୟ କୋଏଫିସିଏଣ୍ଟ ଗୁଡ଼ିକୁ ଏକାଠି କରି ମିଶାଇବା। ଆର କୋଏଫିସିଏଣ୍ଟ ହେଲା 2 ପ୍ଲସ୍ ଆର କୋଏଫିସିଏଣ୍ଟ କିଛି ନାହିଁ ମାନେ 1, 1 ଏକ୍ସ ସ୍କୋୟାର କମନ୍, ତାପରେ 3 ମାଇନସ୍ 1 ସମାନ ପ୍ଲସ୍ 2। ବର୍ତ୍ତମାନ ହେଲା 2 ପ୍ଲସ୍ 1 ସମାନ 3x square plus 2। ତେଣୁ ଯୋଗଫଳଟି ହେଲା ବା ଆନ୍ସରଟି ହେବ ଏତିକି।
ତେଣୁ ଏହିପରି ଭାବରେ ବା ଆଉ ଗୋଟିଏ କରିଦେବା, ନହେଲେ ଯଦି ଦେଇଛି VIIT କରିଦେବା, x square plus 1 ଓ x minus 1, ଏହାର ଯୋଗଫଳଟି ସ୍ଥିର କରିବା। ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ 1 ଯୁକ୍ତ x square x minus 1, x minus 1। ବର୍ତ୍ତମାନ ବନ୍ଧନୀ ଖୋଲିବା, x square plus 1 plus x minus 1। ବର୍ତ୍ତମାନ ଏଠି ସଦୃଶ ପଦ କହିବାକୁ ଗଲେ କିଛି ନାହିଁ। ଏକ୍ସର ଘାତ, ସର୍ବୋଚ୍ଚ ଘାତ ଅନୁସାରେ ଏକ୍ସ ସ୍କୋୟାର ରହିବ, ତାପରେ ରହିବ ଏକ୍ସ ପଦ, ତାର ପ୍ଲସ୍ 1 ମାଇନସ୍ 1 କଟିଗଲା ବା ଜିରୋ ହେଇଗଲା ତାର ଭ୍ୟାଲୁ। ପ୍ଲସ୍ 1 ଟଙ୍କାଟା ଆମ ପାଖେ ଥିଲା, ଜଣେ ନେଇଗଲା ବା ଆମ ଋଣ ସୁଝିଦେଲେ, ତେଣୁ କଟିଗଲା, କେବଳ ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏତିକି ହେଉଛି ଆନ୍ସର୍। ବର୍ତ୍ତମାନ ଇଏ ହେଉଛି ସେକେଣ୍ଡ ବା ଦ୍ୱିତୀୟ ନମ୍ବରର ଯୋଗଫଳ ସ୍ଥିରକରର କିଛି ପ୍ରଶ୍ନର ସମାଧାନ ଆମେ କଲେ। ବର୍ତ୍ତମାନ ତୃତୀୟ ନମ୍ବରରେ ସେଇଭଳି ପ୍ରଥମ ନମ୍ବର ପରି ଶୂନ୍ୟସ୍ଥାନ ପୂରଣ କରିଦେଇଛି ଏବଂ ସିଏ ଦୁଇ ଷ୍ଟେପ୍ରେ ଦେଇଥିଲା ବେଳେ ଇଏ ବର୍ତ୍ତମାନ ଗୋଟିଏ ଷ୍ଟେପ୍ରେ ଦେଇଛି। ବର୍ତ୍ତମାନ ମୁଁ ଲିଭେଇକି 3 ନମ୍ବର ଆମେ ଶୂନ୍ୟସ୍ଥାନ ପୂରଣ କର କିଛି ପ୍ରଶ୍ନର ସମାଧାନ କରିବା। ଶୂନ୍ୟସ୍ଥାନ ପୂରଣ କର। ଦେଖ, ବର୍ତ୍ତମାନ ସେ କହୁଛି 3x plus 2x। ଏଠି ଗୋଟେ କଥା ଦେଖ, ସେ ଦେଇଛି, ପ୍ରଥମେ ଆମେ ଆମର ଧାରଣାଟି ସେ ସ୍ପଷ୍ଟ କରିଦେଲା ଯେ ସେଇ 3x plus 2x ଦେଇଥିଲା ପ୍ରଥମ ଯେତେବେଳେ 1 ନମ୍ବରର ଶୂନ୍ୟସ୍ଥାନ ପୂରଣ କର ପ୍ରଥମ ବିଟ୍ରେ, ଯେ ସେଇ 3x plus 2x ଦେଇଥିଲା ଏବଂ ତାକୁ 3 plus 2 whole into x equal to ଲାଷ୍ଟକୁ ଯାଇକି 5x କରିଥିଲା। କିନ୍ତୁ ଏଠି ସେୟା ନ ଦେଇକି direct 3x plus 2x equal to dash, ଗୋଟିଏ ଡ୍ୟାସ୍ ପୂରଣରେ ସେ ପଚାରିଛି। ଆର ଅର୍ଥ କ'ଣ ନା ଆମେ 1 ନମ୍ବରର ପ୍ରଥମ ବିଟ୍ରେ ବା 1 ନମ୍ବରର ଶୂନ୍ୟସ୍ଥାନରୁ ଧାରଣା ଆମର ସ୍ପଷ୍ଟ ହୋଇଯାଇଥିଲା ଯେ ପ୍ରକୃତରେ ଏଇଭଳି ପ୍ରଶ୍ନ ହେଲେ ଆମେ ତାର କୋଫିସିଏଣ୍ଟ ଗୁଡ଼ିକୁ ମିଶାଇକିରି ତାର ଏକ୍ସ ପଦଟି କମନ୍ ନେଇ ଯାହା ହେଉଛି ତାର ଉତ୍ତର ହେଉଛି ସେୟା। ବର୍ତ୍ତମାନ ଆମେ ଯେହେତୁ ଧାରଣା ପାଇଛେ, ଆଉ ତାକୁ ଷ୍ଟେପ୍ ୱାଇଜ୍ ଦୁଇଟି ଷ୍ଟେପ୍ ଅଧିକା କରି ନ ଲେଖି ଆମେ ମନେ ମନେ ବର୍ତ୍ତମାନ ଯେହେତୁ ଆମେ ଧାରଣା ପାଇଯାଇଛେ ପ୍ରଥମ 1 ନମ୍ବରର ପ୍ରଥମ ବିଟ୍ ବା 1 ନମ୍ବରରେ, ବର୍ତ୍ତମାନ ଆଉ ତାକୁ ପୁଣି ପୁନର ଆଲୋଚନା ନ କରିକି ବା ଆଉ ଷ୍ଟେପ୍ ନ ବଢ଼େଇ ଡାଇରେକ୍ଟ କରିପାରିବା। ତିନିଟା ଏକ୍ସ ଥିଲା, ସେଥି ପୁଣି ଦୁଇଟା ଏକ୍ସ ସେଥିରେ ମିଶିଲା, ତେଣୁ ଟୋଟାଲ୍ ହେବ 5, ପାଞ୍ଚଟା ଏକ୍ସ। ତେଣୁ ଗୋଟିଏ ଷ୍ଟେପ୍ରେ ଏଇଟା ହେବ, ଯେହେତୁ ଆମେ ପ୍ରଥମ 1 ନମ୍ବରରେ ଆମେ ଧାରଣା ସ୍ପଷ୍ଟ ପାଇଯାଇଛେ। ସେହିପରି ଆଉ ଗୋଟେ ଯୋଡ଼େ କରିବା। କ'ଣ ନା ବର୍ତ୍ତମାନ ଦେଇଛି ଦ୍ୱିତୀୟ ବିଟି ଏଭଳି କ'ଣ ହେବ ନା ଦେଇଛି ଡ୍ୟାସ୍ ଯୁକ୍ତ ଏକ୍ସ ସମାନ 8x। ଆଚ୍ଛା ଦେଖ, ଏଭଳି ଇଏରେ କ'ଣ ଆମେ ସପ୍ତମ କ୍ଲାସ୍ରୁ ମଧ୍ୟ ପଢ଼ିଛେ ପାର୍ଶ୍ୱ ପରିବର୍ତ୍ତନ କଥା। ଏଇଟା ସିନା ଆମକୁ ଜଣାପଡ଼ିଯାଉଛି ଛୋଟ ସଂଖ୍ୟା ବୋଲି ଯେ ଡ୍ୟାସ୍ ସହିତ ଗୋଟିଏ ଏକ୍ସ ମିଶିଲେ 8x ହେବ। ଆମେ ମଧ୍ୟ ଯଦି ଆମେ ଟିକେ ଆମର ନଲେଜ ବା ସେଇଭଳିଆ ଧାରଣା ବା ଆମେ ଭଲରେ ବୁଝିପାରିଥିବା, ତାହେଲେ ଡାଇରେକ୍ଟ କହିପାରିବା 7x। ନହେଲେ କ'ଣ ହେବ? ଏଇଭଳି ପ୍ରଶ୍ନର ସମାଧାନ ପାଇଁ ଆମେ ପାର୍ଶ୍ୱ ପରିବର୍ତ୍ତନର ମେଥଡ଼କୁ କ'ଣ କରିବା, ଟିକେ ମନେ ପକାଇବା। ପାର୍ଶ୍ୱ ପରିବର୍ତ୍ତନ କ'ଣ ନା ଯେଉଁଟା ଡ୍ୟାସ୍ ପୂରଣ ଦେଇଛି ଏବଂ ଏଇଟା ମିଶାଣ ଅଛି, ତେଣୁ ଆମେ ଜାଣିଲେ ଏଇଟାର ଯୋଗଫଳ ଅଲରେଡ଼ି, ଏ ଦୁଇଟି ପଦର ଯୋଗଫଳ ଅଲରେଡ଼ି କେତେ? 8x ହେଇଯାଇଛି। ତେଣୁ ଆମେ ଟିକେ ଚିନ୍ତା କରିବା, ନିଶ୍ଚିତ ଭାବରେ ଯେତେ ଗୋଟିଏ ପଦ ଦେଇଛି ଏବଂ ତାର ଯୋଗଫଳଟି ଆର ପଟରେ ଦେଇଛି, ତେଣୁ ନିଶ୍ଚିତ ଭାବରେ ଏଇ ପଦଟି ଯଦି ଯୋଗଫଳରୁ ବିୟୋଗ କରାଯାଏ ତାହେଲେ ଆମକୁ ପ୍ରଥମ ପଦଟି ମିଳିଯିବ। ତେଣୁ ଯଦି ଆମେ ଦ୍ୱିତୀୟ ପଦଟି ଦେଇଛି, ପ୍ରଥମ ପଦ ଦେଇନାହିଁ ଏବଂ ଏପଟ ଆର ପକ୍ଷରେ ବା ଦକ୍ଷିଣ ପାର୍ଶ୍ୱରେ ତାର ଯୋଗଫଳଟି ଦେଇଦେଇଛି, ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା, ସପ୍ତମରେ ଆମେ ପଢ଼ିଥିଲେ, ତାହେଲେ ଯୋଗଫଳରୁ ଯଦି ଆମେ ଦ୍ୱିତୀୟ ପଦଟି ବିୟୋଗ କରିଦେବା ତାହେଲେ ଆମେ କ'ଣ ପ୍ରଥମ ପଦଟି ପାଇପାରିବା। ଯୋଗଫଳର କ'ଣ ନା 8 ଏକ୍ସରୁ ଏକ୍ସଟା ବିୟୋଗ କରିଦେବା। 8 ଏକ୍ସରୁ ଏକ୍ସ ବିୟୋଗ କଲେ କ'ଣ ମନେ ମନେ ବା ଆମେ ରଫ୍ରେ କରିବା ଯେ 8 ଏକ୍ସର ସେମିତି ଆର ଇଏ କୋଏଫିସିଏଣ୍ଟ ହେଉଛି 8, 8, ଆର ଏକ୍ସର କୋଏଫିସିଏଣ୍ଟ ହେଉଛି 1 ଏବଂ ଏକ୍ସ କମନ୍, ତେଣୁ 8ରୁ 1 ଗଲେ 7x, ତେଣୁ 7x ବାହାରିଲା। ତେଣୁ ଏହିପରି ଏଇଟା ପାର୍ଶ୍ୱ ପରିବର୍ତ୍ତନ ହିସାବରେ ଆମେ ସମାଧାନ କରିପାରିବା। ତାହେଲେ ଉତ୍ତର ହେଉଛି ଆମର କ'ଣ ନା 7x। ତାହେଲେ ଏପଟେ ଦେଖିବାକୁ ଗଲେ 7x ସହିତ ଗୋଟିଏ ଏକ୍ସ ମିଶିଲେ 8x। ଏଇଟା ସହଜରେ ଯେହେତୁ ଛୋଟ ଗଣିତ, ଯଦି ବଡ଼ ବଡ଼ ହେବ ଆମେ ନିଶ୍ଚିତ ଭାବରେ ପାର୍ଶ୍ୱ ପରିବର୍ତ୍ତନରେ କରିପାରିବା। ତେଣୁ ଏଇଟାକୁ ପାର୍ଶ୍ୱ ପରିବର୍ତ୍ତନ ମେଥଡ଼ରେ ଆମେ କରିପାରିବା 8x। ତେଣୁ ଉତ୍ତରଟି ହେଉଛି 7x dash ପୂରଣରେ। ସେହିପରି ଆଉ ଦେଇଛି 2x plus dash ସମାନ 6x। ଏଇଟା ମଧ୍ୟ ସେୟା, ଏଟାରେ ପ୍ରଥମ ପଦ ନଥିଲା, ଦ୍ୱିତୀୟ ପଦ ଥିଲା ଏବଂ ଯୋଗଫଳ ଥିଲା, ତେଣୁ ଦ୍ୱିତୀୟ ପଦରୁ ପ୍ରଥମ ପଦ, ସରି, ଯୋଗଫଳରୁ ଦ୍ୱିତୀୟ ପଦ ଫେଡ଼ିଦେଲେ ପ୍ରଥମ ପଦ ପାଇଗଲେ। ଏଠି କିନ୍ତୁ ପ୍ରଥମ ପଦ ଦେଇଛି, ଦ୍ୱିତୀୟ ପଦ ନାହିଁ, କିନ୍ତୁ ଯୋଗଫଳ ଦେଇଛି। ସେଇ ଏକା କଥା, ଅଲ୍ଟରନେଟିଭ୍। ପ୍ରଥମ ପଦ ନଥିଲେ ଯୋଗଫଳରୁ ଫେଡ଼ିଲେ ଦ୍ୱିତୀୟ ପଦ ବାହାରିବ, ଦ୍ୱିତୀୟ ପଦ ନଥିଲେ ପ୍ରଥମ ପଦ ଫେଡ଼ିଲେ ଦ୍ୱିତୀୟ ପଦ ବାହାରିବ ଯୋଗଫଳରୁ। କ'ଣ ଏକା କଥା। ସେହିପରି 6x ହେଉଛି ଯୋଗଫଳ। 6xରୁ ଆମେ 2x ବିୟୋଗ କରିବା ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ। ତେଣୁ ଆର କୋଫିସିଏଣ୍ଟ 6 ମାଇନସ୍ 2x ସମାନେ 6ରୁ 2 ଗଲେ 4, ଏକ୍ସକୁ ଏକ୍ସ। ତେଣୁ ଏଇଠି ଆମେ ନିଶ୍ଚିତ ଭାବରେ 4x ଲେଖିପାରିବା। 2x plus 4x ସମାନେ 6x। ଏପରି ଆଉ ଗୋଟେ ଯୋଡ଼ିଏ ପ୍ରଶ୍ନର ସମାଧାନ କରିବା ଯେ କ'ଣ ନା ଭି 2x plus 5x equal to dash ଯୁକ୍ତ 2x equal to dash। ଏଇଟା ଟିକେ କ'ଣ କଲା, ଟିକେ ଏଇଟା ହେଉଛି ଅଲ୍ଟରନେଟିଭ୍ ଯେ କ'ଣ କଲା, 2x plus 5x equal to dash ଯୁକ୍ତ 2x। ଏଠି ଆମେ ଟିକେ ମନେ ପକାଇବା, ସପ୍ତମରେ ସବୁ ପଢ଼ିକି ଆସିଛେ, ଟିକେ ମନେ ପକାଇଦେବା। କ୍ରମ ବିନିମୟ ନିୟମ ଗୋଟିଏ ଥିଲା, ଅର୍ଥାତ୍ 2ରେ 3 ମିଶାଇଲେ ଯାହା, 3ରେ 2 ମିଶାଇଲେ ମଧ୍ୟ ସେୟା। ତେଣୁ ଏଠି ସେୟା ଅଛି, 2x plus 5x ଥିଲାବେଳେ ଏଠି ଡ୍ୟାସ୍ ଅଛି ପ୍ଲସ୍ 2x, ଅର୍ଥ ଏଇ ପଦଟି ଦ୍ୱିତୀୟ ପଦରେ ଲେଖା ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଦ୍ୱିତୀୟ ପଦଟି ପ୍ରଥମ ପଦରେ ଲେଖା ହେଇଥିବ। ଯେହେତୁ ଏଇଟା ପ୍ରଥମରେ ଥିଲାବେଳେ ଏଇଟା ଦ୍ୱିତୀୟରେ ଅଛି, ଏଇଟା ବର୍ତ୍ତମାନ ଦ୍ୱିତୀୟକୁ ଚାଲିଯାଇଛି, ଦ୍ୱିତୀୟ ପଦ ପାଖକୁ, ଏବଂ ନିଶ୍ଚିତ ଦ୍ୱିତୀୟ ପଦଟି ପ୍ରଥମ ପାଖରେ ଲେଖା ହେଇଥିବ। ତେଣୁ ଏଇଟା ହେଉଛି କ୍ରମ ବିନିମୟ, ଯୋଗର କ୍ରମ ବିନିମୟ ନିୟମ। ତେଣୁ 5x plus 2x ଯାହା, 2x plus 5x ସେୟା। ତେଣୁ ସେଇ ଅନୁସାରେ ଆମେ ମଧ୍ୟ ମିଶାଇଦେବା, 5ଟା ଏକ୍ସ ପ୍ଲସ୍ 2ଟା ଏକ୍ସ, ଇଏ ମଧ୍ୟ 7x। ତେଣୁ ଏହିପରି ଭାବରେ ଆମେ କରିପାରିବା, ଯୋଗଫଳ ଗୁଡ଼ିକୁ ଆମେ କରିପାରିବା। ତେଣୁ ଲାଷ୍ଟ ୱାନ୍ ଆଉ ଗୋଟେ ହିଁ ସମାଧାନ କରିକି ବର୍ତ୍ତମାନ 3 ନମ୍ବରକୁ ଆମେ ଶେଷ କରିବା। ଗୋଟେ ଦେଇଛି 2x plus 5y plus z ବା ଜେଡ଼୍ ସମାନେ ଡ୍ୟାସ୍ ଯୁକ୍ତ ଜେଡ଼୍ ସମାନେ 2x plus z plus dash। ଏଇ ପ୍ରଶ୍ନଟିକୁ ଟିକେ ଭଲରେ ଲକ୍ଷ୍ୟ କର। ବର୍ତ୍ତମାନ ଆମର କହୁଛି ଏଇଟା ହେଉଛି ତିନୋଟି ପଦ ବିଶିଷ୍ଟ ଏକ ପଲିନୋମିଆଲ ଏବଂ ଏ ତିନୋଟି ଯାକ ପଦରେ ତାର ଅଜ୍ଞାତ ରାଶି ଗୁଡ଼ିକ ଅଲଗା ଅଲଗା, ଅର୍ଥ ଇଏ ସଦୃଶ ମନୋମିଆଲ ନୁହନ୍ତି। ତେଣୁ ସଦୃଶ ମନୋମିଆଲ ଯେହେତୁ ନୁହନ୍ତି, ତେଣୁ ନିଶ୍ଚିତ ଭାବରେ ଆର କୋଏଫିସିଏଣ୍ଟ ମିଶିବ ନାହିଁ। ତେଣୁ ସିଏ କ'ଣ କରିଛି? ତେଣୁ ଏଇ ତିନୋଟି ଯାକ ପଦକୁ ଦେଖିଲେ ଏଠି ଦେଇଛି ଡ୍ୟାସ୍ ଯୁକ୍ତ ଜେଡ଼୍, ମିଶିବନି ମାନେ ନିଶ୍ଚିତ ଏଇ ଡ୍ୟାସ୍ ପାଖରେ ନିଶ୍ଚିତ ଜେଡ଼୍ ପଦକୁ ଛାଡ଼ିଦେଲା ପରେ ଆଉ ଯେଉଁ ଦୁଇଟି ମନୋମିଆଲ ରହିଲା, ସେଇ ଦୁଇଟିକୁ ନିଶ୍ଚିତ ଭାବରେ ଆମେ ଯୋଗ କରିପାରିବା। ଏବଂ ତାପରେ ଦେଇଛି ସେଇଠି, ଏଇଠୁ ଜଣା ପଡ଼ିଯାଉଛି 2x plus z plus dash। ତେଣୁ 2x ସହିତ ଜେଡ଼୍ ଅଛି, ତେଣୁ ଆଉ ଯେଉଁ ପଦଟି ନାହିଁ ତା ସହିତ ମିଶି ହେଇଛି। ତେଣୁ ଇଏ ହେଉଛି କ'ଣ ଯେ ସହଯୋଗୀ ନିୟମ। କ'ଣ ଆମେ ଟିକେ ମନେ ପାଇବା, ସପ୍ତମରେ ମଧ୍ୟ ସେଇ ଯେଉଁ କ୍ରମ ବିନିମୟୀ, ସହଯୋଗୀ ଏସବୁ ପଢ଼ିଥିଲେ, ଆମେ ତାକୁ ମନେ ପକାଇ ଲେଖିବା। ତେଣୁ ତିନୋଟି ପଦକୁ ଯେତେବେଳେ ଆମେ ମିଶାଉଛେ, ତାକୁ ସହଯୋଗୀ ନିୟମ ବ୍ୟବହାର କରି ଆମେ ମିଶାଇ ପାରିବା। ଏଠି ଜେଡ଼୍ ଅଛି, ତେଣୁ ନିଶ୍ଚିତ ଭାବରେ ଆଉ ଦୁଇଟି ପଦ ନାହିଁ। ତେଣୁ 2x plus 5 ୱାଇଟିକୁ ମିଶାଇ ଦେବା ଡ୍ୟାସ୍ ପୂରଣରେ ଏବଂ ଏଠି ତାପରେ କ'ଣ equal to 2x plus z, 2x plus z ଅଛି, 2x ଏଇଟା ଅଛି, ଏଇଟା ଅଛି, ତେଣୁ କେଉଁଟା ନାହିଁ? ତେଣୁ 5 ୱାଇ ନାହିଁ। ତେଣୁ ଏଇ ଡ୍ୟାସ୍ ପୂରଣ ନିଶ୍ଚିତ 5 ୱାଇ। ଏଇଟାକୁ କୁହାଯାଏ ସହଯୋଗୀ ନିୟମ, ଯୋଗର ସହଯୋଗୀ ନିୟମ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆମେ କେବଳ ଦେଖିବାର ଅଛି ଏବଂ ମାଇଣ୍ଡ ଖଟେଇବାର ଅଛି। ଯେହେତୁ ଇଏ ସବୁ ଅଜ୍ଞାତ ରାଶି ଗୁଡ଼ିକ ସଦୃଶ ପଦ ନୁହନ୍ତି, ତେଣୁ ଅଲଗା ଅଲଗା, କିଏ କାହା ସହିତ ମିଶିଲେନି। କେବଳ ସହଯୋଗୀ ନିୟମ ଅନୁସାରେ ପ୍ରଥମେ 2x plus 5y ଥାଇକି ଲାଷ୍ଟକୁ ଜେଡ଼୍ ରହିଲା, ତାପରେ 2x plus Z ରହିଲେ 5 ୱାଇ ଲାଷ୍ଟକୁ ରହିଲା। ତେଣୁ ତିନୋଟି ପଦ ନିଶ୍ଚିତ ଭାବରେ ଏହିପରି ଭାବରେ କ'ଣ ଅଲ୍ଟରନେଟିଭ୍ ହେଇବା, ଆ ସହିତ ସିଏ ମିଶିକି ଲାଷ୍ଟକୁ ତୃତୀୟ ପଦ ରହିଲା ବା ପ୍ରଥମ ସହିତ ତୃତୀୟ ମିଶି ଲାଷ୍ଟକୁ ଦ୍ୱିତୀୟ ପଦ ରହିଲା। ଏହିପରି ଭାବରେ ଆମେ ଏହି ଯୋଗଫଳ ଗୁଡ଼ିକୁ କରିପାରିବା। ପିଲାମାନେ, ବର୍ତ୍ତମାନ 3 ନମ୍ବର ସରିଲା। ଆମର ଶେଷ ନମ୍ବର ବା 4 ନମ୍ବରର ଯୋଗଫଳ, ସେଇ ଯୋଗଫଳ ଆଧାରରେ ପ୍ରଶ୍ନ ଗୁଡ଼ିକ ଅଛି। ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଯୋଗଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଯାହା ଦେଇଛି, ପ୍ରଥମ ଏଠି ଦେଇଛି 2x, 3x, 5x। ଏଇ ତିନୋଟି ମନୋମିଆଲ ବା ତିନୋଟି ପଦକୁ ଆମେ ଯୋଗ କରିବା। କିଛି ଅସୁବିଧା ନାହିଁ, ଆମେ ଯେମିତି କରୁଥିଲେ ସେମିତି କରିବା।
2x plus 3x plus 5x equal to ସେଇ କୋଫିସିଏଣ୍ଟ ଗୁଡ଼ିକୁ ଏକାଠି କରି ମିଶାଇବା, 2 plus 3 plus 5 equal to x ସମାନ 2 3 5 5 5 10 ବା 10x। ଆନ୍ସର ହେଉଛି 10x। ଏଥିରେ ଡ୍ୟାସ୍ ପୂରଣ ନାହିଁ, କିଛି ନାହିଁ, ଡାଇରେକ୍ଟ ଆମେ ଆନ୍ସର ବା ଉତ୍ତର ଲେଖିବା। ସେହିପରି ଆଉ ଗୋଟେ ବର୍ତ୍ତମାନ 5 minus 2x plus x square ଓ x square plus 2x minus 5, ଏତିକିର ଯୋଗଫଳ ଆମେ ନିର୍ଣ୍ଣୟ କରିବା ଏଇ ଦୁଇଟି ପଲିନୋମିଆଲର। ବର୍ତ୍ତମାନ ପ୍ରଥମ ପଲିନୋମିଆଲଟି ମଧ୍ୟ ତୃତୀୟ ତିନି ପଦ ବିଶିଷ୍ଟ ଏବଂ ଦ୍ୱିତୀୟ ପଲିନୋମିଆଲଟି ମଧ୍ୟ ତିନି ପଦ ବିଶିଷ୍ଟ। ଆମେ ନିୟମକୁ ଆଧାର କରି ବର୍ତ୍ତମାନ ଘାତାଙ୍କ ହିସାବରେ ଘାତ ଅନୁସାରେ, ସର୍ବୋଚ୍ଚ ଘାତ ଅନୁସାରେ ଆମେ ସଜାଇ ଲେଖିବା। ବର୍ତ୍ତମାନ x square minus 2x, x ପଦ ପ୍ଲସ୍ 5 ସଜେଇ ହେଇକି ନଥିଲା, ବର୍ତ୍ତମାନ ଏଇଟାକୁ ଲେଖିଦେଲେ ପ୍ଲସ୍ ଏଇଟା ସଜେଇ ହେଇକି ଅଲରେଡ଼ି ଅଛି, x square plus 2x minus 5। ବର୍ତ୍ତମାନ ଆମେ ବନ୍ଧନୀ ଖୋଲିବା, ଯେମିତି କରୁଥିଲେ କିଛି ଅସୁବିଧା ନାହିଁ। X square minus 2x plus 5 plus x square plus 2x minus 5। ଏଠି ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, କିଛି ଅସୁବିଧା ନାହିଁ। ସଦୃଶ ପଦ ଏକାଠି ନ କଲେ ମଧ୍ୟ ଏଠି ଦେଖାଯାଉଛି ଆମକୁ ଯେ ଗୋଟେ ମାଇନସ୍ ସଂଖ୍ୟା ସହିତ ସେଇ ସଂଖ୍ୟା ସମାନ ଥିଲେ ଆମେ କାଟିପାରିବା। Minus 2x plus 2x କଟିଗଲା ଏବଂ ମାଇନସ୍ 5 ପ୍ଲସ୍ 5 କ୍ୟାନସଲ୍ ହେଇଯାଉଛି। ଆଉ ରହିଲା ଏକ୍ସ ସ୍କୋୟାର ଏବଂ ଆଉ ଗୋଟେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମିଶିଗଲା। ଯଦି ଆ କୋଫିସିଏଣ୍ଟ ଆକାରରେ ମିଶିବା, 1 ପ୍ଲସ୍ 1 ଏକ୍ସ ସ୍କୋୟାର ଅର୍ଥାତ୍ 2 ଏକ୍ସ ସ୍କୋୟାର, ଅର୍ଥାତ୍ ଗୋଟିଏ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମିଶିଲେ ଦୁଇଟା ଏକ୍ସ ସ୍କୋୟାର ହେଉଛି। ତେଣୁ ଇଏ ଗୋଟେ ପ୍ରଶ୍ନ। ଏବଂ ବର୍ତ୍ତମାନ ଆମେ ଆଉ ଗୋଟେ ଲାଷ୍ଟ ୱାନ୍, ଆଉ ଗୋଟେ ପ୍ରଶ୍ନର ସମାଧାନ କରି ବର୍ତ୍ତମାନ ଆମେ ଏ ଚାପ୍ଟର ବା ଅନୁଶୀଳନୀଟିକୁ ସାରିବା, ଶେଷ କରିବା। ବର୍ତ୍ତମାନ ଲାଷ୍ଟ ୱାନ୍ ମନେକର IV ପ୍ରଶ୍ନ, 3x square plus 2x ଓ x square plus 3x। ଏହାର ମଧ୍ୟ ଯୋଗଫଳ ସେଇଭଳିଆ କରିବା, 3x square plus 2x plus x square plus 3x। ସେହିପରି ବନ୍ଧନୀ ଖୋଲିବା, 3x square plus 2x plus x square plus 3x। ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, 3x square plus x square plus 2x plus 3x, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆର କୋଫିସିଏଣ୍ଟ ଗୁଡ଼ିକୁ ମିଶାଇଦେବା, 3 ପ୍ଲସ୍ 1 ଏକ୍ସ ସ୍କୋୟାର ହେବ, ଆର 3 ଏବଂ ୟାର 1। ସେହିପରି ୟାର ଏକ୍ସ ପଦର କୋଫିସିଏଣ୍ଟ 2, ୟାର 3, 2 ପ୍ଲସ୍ 3 ଏକ୍ସ। ବର୍ତ୍ତମାନ ହେଇଗଲା କ'ଣ ନା 3 ପ୍ଲସ୍ 1 ସମାନ 4 x square, 2 plus 3 ସମାନ 5 ଏକ୍ସ। ତେଣୁ ଏତିକି ହେଉଛି ଆନ୍ସର। ଏହିପରି ଭାବରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ମଧ୍ୟ ବହୁତ ଇଜିଲି ବା ସହଜରେ କରିପାରିବା, ଏଥିରେ କିଛି ନାହିଁ କଷ୍ଟ। ତେଣୁ ତୁମେମାନେ ମଧ୍ୟ ନିଜେ ନିଜେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବ। ତେଣୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ଆମର କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଯେଉଁମାନେ ଏଇ ପୂର୍ବ କ୍ଲାସ୍ ବା ଏଇ କ୍ଲାସ୍ ପୂର୍ବ କ୍ଲାସ୍ଟିକୁ ଆଟେଣ୍ଡ କରିନ, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ମାରି ଏବଂ ପୂର୍ବ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ। ଧନ୍ୟବାଦ।